ସମସ୍ତଙ୍କୁ ନମସ୍କାର। ଦୁର୍ଗା ପୂଜାର ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ବହୁତ ଭଲରେ ଥିବେ। ମା ଦୁର୍ଗା ଆପଣମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରନ୍ତୁ, ଏହା ହିଁ ମୋର ମାଆଙ୍କ ପାଖରେ କାମ୍ୟ। ଆପଣମାନେ ତ ଜାଣିଛନ୍ତି ଆଜି ସପ୍ତମୀ। ସପ୍ତମୀ ଉପଲକ୍ଷେ ଆମେ ମୋର ହଠାତ୍ କିନା ମାଆଙ୍କର ଆଶିଷ ଆସିଛି। ଯେମିତି କହିବାକୁ ଗଲେ ମନରେ ଗୋଟେ ପବିତ୍ର ଭାବନା ଥିଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଆଧ୍ୟାତ୍ମିକ ଭାବନା ନେଇକରି ନିଶ୍ଚିତ ଭାବରେ ଆପଣମାନଙ୍କର ଗୋଟେ ଯୋଗ ଆସିଯାଏ। ସେଇଭଳି ମୋର ଗୋଟେ ଯୋଗ ବର୍ତ୍ତମାନ ପାଇଁ ଆସିଲା ଯେ ମା ବିରଜା କ୍ଷେତ୍ରଙ୍କୁ, ବିରଜାଙ୍କୁ ଦର୍ଶନ କରିବା ପାଇଁ ଆମେ ବାହାରିଛୁ। ଆଉ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ଆଗକୁ ଏମିତି ମୋ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଦେଖିଲେ ଜାଣିପାରିବେ ଯେ ମୁଁ ବିରଜା କ୍ଷେତ୍ରରେ ମାଆଙ୍କର ଦର୍ଶନ ଉପଲକ୍ଷେ ଯାଉଛି ଆଉ ସେଠି ଆପଣମାନଙ୍କୁ ମାଆଙ୍କର ଦର୍ଶନ କରେଇଦେବି ମୋ ଭିଡ଼ିଓ ମାଧ୍ୟମରେ। ଆଉ ମୁଁ ଏଇ ସାନ ପୁଅ ଦୁଇ ଜଣ ଯାକ ଯାଉଛୁ। ଆଉ ଆପଣମାନେ
ଆସୁଛନ୍ତି, ତାଙ୍କ ସାଙ୍ଗରେ ଆମେ ଯିବୁ ଆଉ ଯାଇକି ଆମେ ଆପଣଙ୍କୁ ଫୁଟେଜଟା ଦେଖେଇବୁ ଆଉ ଆପଣ ଦର୍ଶନ କରିବେ ଆମ ଭିଡ଼ିଓ ମାଧ୍ୟମରେ। ଧନ୍ୟବାଦ।
ଆପଣମାନେ ଲାଷ୍ଟରେ ଗୋଟେ କଥା କହିବି, ମୋ ଭିଡ଼ିଓଟାକୁ ଦେଖିବେ କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଲାଇକ୍ ନିଶ୍ଚୟ କରିବେ। ଏଇଟା ମୋ ଅନୁରୋଧ। ଆଉ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିଯିବେ, ଛାଡ଼ିବେନି।
ଭିଡ଼ିଓଟି ଶେଷ ଯାଏ କିନ୍ତୁ ଦେଖିବେ। ଶେଷ ଯାଏ ଦେଖିଲେ ଆପଣମାନେ ଜାଣିପାରିବେ। ମୋର ଅନେକ ଭିଡ଼ିଓ ମଧ୍ୟ ପଡ଼ିଲାଣି ଆଉ ଆପଣମାନେ ଦେଖିବେ। ମୋ ଭିଡ଼ିଓଟି ଦେଖିକି ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ସେ ଭିଡ଼ିଓ ମାଧ୍ୟମରେ ମୋତେ ଦିଅନ୍ତୁ, ଏତିକି ହିଁ କାମନା। ଜୟ ଜଗନ୍ନାଥ। ବର୍ତ୍ତମାନ ତ ଶାରଦୀୟ ଅଭିନନ୍ଦନ ପୁଣି ଥରେ। ଆଗକୁ ଦେଖନ୍ତୁ ଯେ ଭିଡ଼ିଓରେ କ'ଣ ମୁଁ ପ୍ଲାନ୍ କରିଛି। ଏବେ ଆମେ ଘରୁ ବାହାରିଗଲୁ, ଆପଣମାନେ ଦେଖୁଥିବେ ଘରୁ ବାହାରିଗଲୁ। ଭାଇ ଆମର ଆସୁଛନ୍ତି ଆଉ ବିରଜା ଅଭିମୁଖେ ଯାତ୍ରା ଆରମ୍ଭ ହେଲା। ଆଉ ମା ବିରଜାଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ରହିଥାଉ, ଏତିକି ମା ବିରଜାଙ୍କ ପାଖରେ ମୋର ଅଳି। ଆଉ ଆପଣମାନେ ମୋ ଭିଡ଼ିଓଟି ଶେଷ ଯାଏ ଦେଖିବେ, କାରଣ ଆପଣମାନେ ସବୁବେଳେ ମୋ ଭିଡ଼ିଓଟି ଦେଖୁନାହାନ୍ତି। ମୁଁ ଜାଣିନି ଅନ୍ୟମାନଙ୍କର ତ କେମିତି କ'ଣ। ମୁଁ
ଆମେ ଏଇନା ବିରଜା ମନ୍ଦିରରେ ପହଞ୍ଚିଯାଇଛୁ ଆଉ ଏଇଟା ହେଉଛି ବିରଜା ମନ୍ଦିରର ଏଣ୍ଟ୍ରାନ୍ସ। ଆଉ ଏଇଖିଣା ଆମେ ଯାଉଛୁ ଗୋଡ଼ ଧୋଇତେ। ଚାଲନ୍ତୁ ଯିବା। ଏଇଟା ଏখানে ଲେଖା ହେଇଛି ବିରଜା ଟେମ୍ପୁଲ, ବିରଜା ଟେମ୍ପୁଲ। ଆଉ ଯିବା।
20 ଟଙ୍କା, 18 ଟଙ୍କା ଲେଖା ଆମେ ମରମଣ୍ଡରୁ ଆଣୁଛୁ। 2 ଟଙ୍କା ପାଇଁ କାହିଁ କରିବୁ? ପିଲା ଟିକେ ନିଅନ୍ତୁ ମା, ମହାଅଷ୍ଟମୀ।
ସକାଳୁ ଉଠିବ ଆଗେ ଚିଲ୍ ଆଇସରେ ପାଣି ବୋତଲ ପିଇଦବ, ଖାଇବ ନାହିଁ।
ମାମା ଏଇଠି, ମାମା।
ଆମେ ଆସିକି ବିରଜା ମନ୍ଦିରରେ ପହଞ୍ଚିଗଲୁଣି। ଆପଣମାନେ ତ ଦେଖୁଛନ୍ତି ମନ୍ଦିରରେ କେମିତି ଶୋଭା। ଆଉ ଏଇଟା ହେଉଛି ମନ୍ଦିରରେ ଦେଖନ୍ତୁ, ମୁଁ ଖାଲି ଅଳ୍ପ କି ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି। ଆଉ ମାଆଙ୍କର ଦର୍ଶନ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆଜି ବିରଜାରେ ମାଆଙ୍କର ଆଜି ପୀଠରେ ଆଜି ଅଷ୍ଟମୀ ପୂଜା ପାଳନ କରାହେଉଛି। ତା ଦେଖନ୍ତୁ, ମନ୍ଦିରର କେତେ ସୁନ୍ଦର ପୁରା ସଜା ହେଇଛି। ଆସନ୍ତୁ ଆପଣମାନେ ଭିତରେ।
ଘଣ୍ଟି ମାରିକି ଆଇଲେ।
ତୁ ବଜା।
ଏଇନା ମୁଁ ଘଣ୍ଟି ବଜେଇ।
ବଜା ବଜା, ବଜଉନୁ ଜଲ୍ଦି, ଘଣ୍ଟି ବଜେଇକି ଆସେ।
ମାରି ପାରୁଛି। ଭଗବାନ। ମା, ମାମା ଯାଉଛନ୍ତି ମାଙ୍କୁ ଦେଇଦେ। ଆଉ ଏଠି ଅଛି ଆମ ଚୁଇଁ।
ନା ମା, ହଁ, ଚଳିବ।
ଚୁଇଁ।
ଦୀପ ସେ ଷ୍ଟାଣ୍ଡ ଦେବା କଥା।
ପ୍ରଭାଶଙ୍କର।
ଆପଣ ଜଳେଇ ଦଉଛନ୍ତି ସିନା।
ନନା।
ହେଲା ବଳି ମଣ୍ଡପ, ଦୀପ ଜାଗାଟା ହେଲା ସେଇଠି ଗଲା। ଯାହାକୁ ଆପଣ ଦୀପ ଲଗେଇବେ।
ନନା ବଢିଆ ସୁନ୍ଦର ଶାଢ଼ୀଟା ଆଣିଛନ୍ତି।
ମାମା ଗଲେଣି କିଣା ପୂଜା ପାଇଁ। ମାମା ଯାଉଛନ୍ତି ଆଗ ଆଗ।
ରୁହ, ତମେ ଧରତା ସେଠି ଦବା।
ଭିତରେ ବି ଦୀପ ଦିଆହଉଛି।
ଟିକେ ତ ବାପା, ଏଇଟା ଟିକେ ଦବ।
ଚୁଇଁ।
ବାବା ତ।
ଟିକେ ନନା ରୁହ, ଭାଉଜ ତମେ ଧର, ହଁ।
ତମେ ଦି ଜଣ ଧର।
ଆମେ ଏଇନା ଯାଉଛୁ। ଯାଉଛନ୍ତି ଆଗର, ଆଉ ମୁଁ ଆସୁଛି। ଏଇଠି ହନୁମାନ ଠାକୁର ଅଛନ୍ତି। ହନୁମାନ ଠାକୁର।
ଆଉ ଡର ମାଡ଼ିବ ନା। କୁନି ଭାଇ ଗଦା କହୁଛି ନେଇକି ପଳେଇବ। କୁନି ଭାଇ କହୁଛି ଗଦା।
ନନା, ତାକୁ ଟିକେ ଗଦା ଛୁଆଇଁ ଦିଅନି ନନା।
ଆସନ୍ତୁ।
ବିରଜା କ୍ଷେତ୍ରରେ ଗୋଟେ ବିଶେଷତ୍ୱ ହେଲା ଏଠି ଶିବ ସହସ୍ରଙ୍କର ଲିଙ୍ଗ ରହିଛି। ପ୍ରାଣେଶ୍ୱର, ବ୍ରହ୍ମେଶ୍ୱର, ଦୁଃଖେଶ୍ୱର, ପିନାକେଶ୍ୱର, ଯଜ୍ଞେଶ୍ୱର, ସର୍ବେଶ୍ୱର, ଝାଡ଼େଶ୍ୱର, ଅର୍କେଶ୍ୱର, ସପ୍ତେଶ୍ୱର, କାଳେଶ୍ୱର, ସୋମେଶ୍ୱର, ବୁଦ୍ଧେଶ୍ୱର, ରୁଦ୍ରେଶ୍ୱର, କଲ୍ୟାଣେଶ୍ୱର, ସ୍ୱପ୍ନେଶ୍ୱର, ତାରକେଶ୍ୱର, କୈଳାସେଶ୍ୱର, ସୀତେଶ୍ୱର, ଯମେଶ୍ୱର, ରାମେଶ୍ୱର, ଧର୍ମେଶ୍ୱର, ନୀଳେଶ୍ୱର, ହରିଚନ୍ଦ୍ର।
ହରିନ୍ଦ୍ରେଶ୍ୱର, ବିକଳେଶ୍ୱର, ଲିଙ୍ଗେଶ୍ୱର, ଓଙ୍କାରେଶ୍ୱର, ଉର୍ଦ୍ଧେଶ୍ୱର, ଅର୍ଦ୍ଧେଶ୍ୱର, କବଚେଶ୍ୱର, ହଟେଶ୍ୱର, ଗତେଶ୍ୱର, ନେରୁତେଶ୍ୱର, ପରମେଶ୍ୱର, ଗ୍ରୀଷ୍ମେଶ୍ୱର, ବସନ୍ତେଶ୍ୱର, ନାଗେଶ୍ୱର, ଭୈରବେଶ୍ୱର, ନୀଳକଣ୍ଠେଶ୍ୱର, କପାଳେଶ୍ୱର, ବାଣେଶ୍ୱର, ଶାନ୍ତେଶ୍ୱର, ସିଂହାରେଶ୍ୱର। ଏଇ ହେଉଛି ଏଠି ଦେଖନ୍ତୁ, ବିରଜା କ୍ଷେତ୍ରରେ ଆମର ଏଠି ଜଣେ କୁନି ନନା ବସିଛନ୍ତି। ନନା ତାଙ୍କର ଏଇଠି ବସିକରି ଇଏ କରୁଛନ୍ତି। ଜାଣୁଛୁ ନନା କାଟି।
ଭିଡ଼ିଓ କରୁଛି ମୁଁ।
ଏଇଟା ନାଭି ଗୟା। ଏଠି ସମସ୍ତେ ପିଣ୍ଡ ଦିଅନ୍ତି। ଦେଖନ୍ତୁ, ନାଭି ଗୟା। ଏଇଟା ଗୋଟେ ମହାଦେବ ନାଭି ଗୟାଙ୍କର। ପ୍ରାୟ ସମସ୍ତେ ପିଣ୍ଡ ଦେଇଛନ୍ତି ଏଠି। ପୁରାଣ କିମ୍ବଦନ୍ତୀ ଅନୁସାରେ ମା ବିରଜା କ୍ଷେତ୍ରରେ ନାଭି ଗୟା ଉପସ୍ଥିତ। ସେଥିପାଇଁ ମୁଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଏହାର ଗୋଟେ ଝଲକ ଦେଲି। ନିଶ୍ଚିତ ଭାବରେ କମେଣ୍ଟ ଦେବେ। ସମସ୍ତଙ୍କୁ ତ ଆସିବା ପାଇଁ ସମୟ ମିଳେନି। ଯେଉଁମାନେ କି ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖୁଥିବେ, ନିଶ୍ଚିତ ଭାବରେ ପିଣ୍ଡ ଦେଇଛନ୍ତି। ଦେଖନ୍ତୁ,